ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ଭୁବନେଶ୍ୱରରୁ ପ୍ରକାଶିତ ଦୈନିକ ତ୍ରୟଭାଷିକ ସମ୍ବାଦପତ୍ର ବିଶ୍ଵବାଣୀର 18ତମ ସାମ୍ବାଦିକ ସମାବେଶ ଓ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନାଚକ୍ରରେ ଅତିଥି ଭାବେ ରାଜ୍ୟ ବିଜେଡି ଉପସଭାପତି ସୁଭାଶିଷ ଖୁଣ୍ଟିଆ, ଡକ୍ଟର ଦେବେନ୍ଦ୍ର ତରାଇ, ଶିଳ୍ପପତି ରାଜକିଶୋର ପାତ୍ର, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ସମାଜସେବୀ ଚକ୍ରଧର ମହାପାତ୍ର ପ୍ରମୁଖ ଯୋଗଦେଇ ସାମ୍ବାଦିକମାନେ ସମାଜର ସୁଧାରକ, ସମ୍ପ୍ରତି ସମାଜରେ ସାଧାରଣ ଲୋକଙ୍କ ଅଧିକାର କ୍ଷୁଣ୍ଣ ହେବାରେ ଲାଗିଛି। ଏଭଳି ସ୍ଥିତିରେ ସାମାଜିକ ବ୍ୟବସ୍ଥାରେ ପରିବର୍ତ୍ତନର ଆବଶ୍ୟକ ରହିଛି ଏବଂ ଏହି ଗୁରୁଦାୟିତ୍ୱ ତୁଲାଇବା ପାଇଁ ସାମ୍ବାଦିକମାନଙ୍କର ସ୍ୱର ଶାଣିତ ନହେଲେ ପରିବର୍ତ୍ତନ ସମ୍ଭବ ନୁହେଁ ବୋଲି ପ୍ରକାଶ କରିଥିଲେ।
ଗୋଟିଏ ଜିନିଷକୁ ମନେ ରଖନ୍ତୁ।
ବିଶ୍ଵବାଣୀର ସମ୍ପାଦକ ଅର୍ଜୁନ ମୁଦୁଲିଙ୍କ ଏହି ସଭାରେ ଯାଜପୁର ପ୍ରତିନିଧି ଦିଲୀପ ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ଆନନ୍ଦପୁର ପ୍ରତିନିଧି ଅନିଲ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାୟ 200ରୁ ଉର୍ଦ୍ଧ୍ୱ ପ୍ରତିନିଧିଙ୍କ ସହ ରାଜ୍ୟସ୍ତରୀୟ ପ୍ରତିନିଧି ମୁରଲୀଧର ମିଶ୍ର ଏବଂ ସନ୍ତୋଷ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
Today flash news. ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.